ଯାଯାବର।
ଗୋଟିଏ ଗାଁରେ କୁମ୍ଭାରଟିଏ ରହୁଥିଲା। ସେ ମାଟିରୁ କେବଳ ଚିଲମ ତିଆରି କରୁଥିଲା। ହାଟରେ ଚିଲମ ବିକି ସେ ଚଳୁଥିଲା। ଦିନକର କଥା, ତା ସ୍ତ୍ରୀ ଆସି ତାକୁ କହିଲା,
ଗୋଟିଏ କଥା ତୁମକୁ କହିବି କହିବି ବୋଲି ଭାବୁଛି, ଶୁଣ। ଏବେ ଖରାଦିନ, ଉଦୁଉଦିଆ ଦ୍ୱିପହରରେ ତୁମେ ଚିଲମ ତିଆରି କରୁଛ କାହିଁକି? ଚିଲମ ବଦଳରେ ସୁରେଇ ତିଆରି କରୁନା। ଚିଲମରେ ଲୋକେ ନିଆଁ ଧୂଆଁ ଟାଣି ଆହୁରି ତାତିଲା ହେଉଛନ୍ତି। ସୁରେଇ ତିଆରି କର ଯେ ଲୋକେ ଥଣ୍ଡା ପାଣି ପିଇ ଅନ୍ତତଃ ଶୀତଳ ହେବେ।
କୁମ୍ଭାର କିଛି ସମୟ ପାଇଁ କଥାଟିକୁ ଭାବିଲା। ସେ ଭାବିଲା ଯେ,
ସାରା ଜୀବନ ତ ଚିଲମ ତିଆରି କରି କାଟିଲି, ଏବେ ସତରେ କ'ଣ ସୁରେଇ ତିଆରି କରିବି? ତେବେ ସ୍ତ୍ରୀ ଯେତେବେଳେ ଚାହୁଁଛି, ଥରେ ସୁରେଇ କରି ଦେଖେ।
ସେ କୁମ୍ଭାର ଚକ ଉପରେ ଟେଳାଏ କାଦୁଅ ମାଟି ଛାଟି ଦେଇ ହାତକୁ ବୁଲେଇ ଆଣିଲା। ସୁନ୍ଦର ସୁରେଇ ଗଢ଼ି ହୋଇଗଲା। ତା ପରଠାରୁ ସେ ସୁରେଇ ତିଆରି କରିବାରେ ଲାଗିଲା। ଦିନ ଦ୍ୱିପହରରେ ସେ ହାଟରୁ ଫେରିବା ବାଟରେ ଜଣଙ୍କ ପିଣ୍ଡାରେ ଥକ୍କା ମାରି ବସି ପଡ଼ିଲା। ସେଇ ପିଣ୍ଡାରେ ଗୋଟିଏ କୋଣରେ ସୁରେଇଟିଏ ଥିଲା। ହଠାତ୍ କୁମ୍ଭାରକୁ ଲାଗିଲା ସୁରେଇ ତାକୁ ଧନ୍ୟବାଦ ଦେଉଛି। ସତେ ଯେମିତି ସୁରେଇ କହୁଛି, ଭାଇ ଧନ୍ୟବାଦ, ମୁଁ ଚିଲମ ହୋଇଯାଇଥାନ୍ତି, ଯାହା ହେଉ ତୁମେ ମୋତେ ସୁରେଇରେ ପରିଣତ କରିଦେଲ। କୁମ୍ଭାର ମନେ ମନେ କହିଲା,
ସତରେ ଭାଇ, ଭାବନାର ଧାରା ଟିକିଏ ବଦଳିଗଲେ ଚିଲମ ସୁରେଇରେ ବଦଳିଯାଏ।
ସୁରେଇ ସତେ ଯେମିତି ଉତ୍ତର ଦେଲା, ହଁ, ତୁମ ଭାବନା ବଦଳିଗଲା ତ ମୋ ଜୀବନ ବଦଳିଗଲା। ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।